ବୋହୂ ଭାବେ ଯାଇଥିଲେ ବିଧାୟିକା ହୋଇ ଶାଶୁଘରକୁ ଫେରିଲେ ବର୍ଷା ସିଂ ବରିହା। ଦେଖିବାକୁ ମିଳିଲା ଭାବାପୂର୍ଣ୍ଣ ଦୃଶ୍ୟ। ଆଲିଙ୍ଗନ କରି ସ୍ନେହରେ ସ୍ୱାଗତ କଲେ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଲେ ପଦ୍ମପୁରର ନବନିର୍ବାଚିତ ବିଧାୟିକା। ପଦ୍ମପୁରରେ କାହିଁକି ଫୁଟିଲାନି ପଦ୍ମ? ପରାଜୟର ପୋଷ୍ଟମର୍ଟମ କରିବ ବିଜେପି। ବିରୋଧୀ ଦଳ ନେତା କହିଲେ, ବିଜେଡି ପାଖକୁ ଗଲା କଂଗ୍ରେସ ଭୋଟ। ଦେଢ଼ ବର୍ଷ ପାଇଁ ସରକାର ବିରୋଧରେ ଯିବାକୁ ଚାହିଁଲେନି ଲୋକ। ଏପଟେ ବିଜେଡି କହିଲା ବିଜୟର ପ୍ରମୁଖ କାରଣ। କାହିଁକି ହେଲା କଂଗ୍ରେସର ଶୋଚନୀୟ ପରାଜୟ? ବିଧାୟକ ମହମ୍ମଦ ମୁକିମଙ୍କ ବିସ୍ଫୋରକ ବୟାନ। କହିଲେ, କିଛି ନେତାଙ୍କ ପକେଟ ଗରମ କରିବାର ସୁଯୋଗ ଆଣୁଛି ଉପନିର୍ବାଚନ। ସେପଟେ ତାରା କହିଲେ, ସମସ୍ୟାର ସମାଧାନ ନ କଲେ ରାଜ୍ୟରେ ଲୋପ ପାଇଯିବ କଂଗ୍ରେସ। ଛାତି ଥରାଇଦେଲା ସୁରତର ବର୍ବର କାଣ୍ଡ। 7 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ବନ୍ଦ ଘରୁ ଅଖା ଭିତରେ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଅଟକ। ନ୍ୟାୟ ଦାବିରେ ସୁରତରେ ପ୍ରବାସୀ ଓଡ଼ିଆଙ୍କ ବିକ୍ଷୋଭ ପ୍ରଦର୍ଶନ। ମହାମହିମଙ୍କୁ ଅପମାନ। ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ। ମୟୂରଭଞ୍ଜ କରଞ୍ଜିଆ ସହର ସମେତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ। ସାମ୍ବିଧାନିକ ପଦମର୍ଯ୍ୟାଦା ଓ ବିଧି ବ୍ୟବସ୍ଥା ପ୍ରତି ଅପମାନ ଅଭିଯୋଗରେ ଥାନାରେ ଏତଲା ଦେଲେ ଆଇନଜୀବୀ। ପଦ୍ମପୁର ଉପନିର୍ବାଚନ ବିଜୟ ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବର୍ଷା ସିଂ ବରିହା। ବର୍ଷାଙ୍କ ସହ ପଶ୍ଚିମ ଓଡ଼ିଶାର ବହୁ ନେତା ନବୀନ ନିବାସ ଆସିଥିଲେ। ବର୍ଷାଙ୍କ ସହ ରୀତା ସାହୁ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଭାତ ସିଂ, ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂ ଆସିଥିଲେ। ଲକ୍ଷାଧିକ ଭୋଟ ପାଇ ରେକର୍ଡ ଭୋଟ ବ୍ୟବଧାନରେ ପଦ୍ମପୁର ଉପନିର୍ବାଚନ ଜିତିଛନ୍ତି ବର୍ଷା। ଏଥର ଉପନିର୍ବାଚନରେ ନବୀନ ନିଜେ ପଦ୍ମପୁର ଯାଇ ପ୍ରଚାର କରିଥିଲେ। ତିନିଟି ଜାଗାରେ ସାଧାରଣ ସଭା କରି ବର୍ଷାଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ପ୍ରଚାର ସୁଫଳ ଆଣିଥିଲା। ବିଜେଡି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ହରାଇ ଦେଇଛନ୍ତି ବର୍ଷା ସିଂ ବରିହା। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଆସନରେ ତାଙ୍କୁ ପ୍ରାର୍ଥୀ କରିଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବର୍ଷା। ତାଙ୍କ ଉପରେ ଭରସା କରିଥିବାରୁ ସେ ନବୀନଙ୍କ ପ୍ରତି କୃତଜ୍ଞତା ଜଣାଇବା ସହ ଏହି ଗୁରୁ ଦାୟିତ୍ୱକୁ ଠିକ୍ ଭାବେ ତୁଲାଇବାକୁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି କହିଛନ୍ତି। ପଦ୍ମପୁର ଫଳାଫଳର ପୋଷ୍ଟମର୍ଟମ। ଜୟ ପରାଜୟକୁ ନେଇ ଉଭୟ ବିଜେଡି ବିଜେପି କରୁଛନ୍ତି ତର୍ଜମା। ଉପନିର୍ବାଚନରେ କାହିଁକି ବିଜେପି ଫେଲ୍ ମାରିଲା, ଏହାକୁ ନେଇ ଦଳ ପକ୍ଷରୁ ସମୀକ୍ଷା କରାଯାଉଛି। ଅନ୍ୟପଟେ ପଦ୍ମପୁର ବିଜୟ ପରେ ଶାସକ ଦଳ ବିଜେଡି 2024 ବିଜୟ ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିବା ଦଳ ପକ୍ଷରୁ କୁହାଯାଇଛି।
ପଦ୍ମପୁର ଫଳାଫଳର ପୋଷ୍ଟମର୍ଟମ, ବିଜେଡି ବିଜେପିର ହିସାବ କିତାବ। ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ଓ ବିଜେପି ଜୟ ପରାଜୟର ପୋଷ୍ଟମର୍ଟମ କରୁଛନ୍ତି। ପଦ୍ମପୁରରେ କାହିଁକି ବିଜେଡି ଜିତିଲା, କାହିଁକି ବିଜେପିର ରଣନୀତି ଫେଲ୍ ମାରିଲା, ପଦ୍ମପୁରବାସୀ ବିଜେପିକୁ କାହିଁକି ଭରସା କଲେ ନାହିଁ, ସେ ନେଇ ଦଳ ଭିତରେ ଆରମ୍ଭ ହୋଇଛି ହିସାବ କିତାବ। ଆଗକୁ ଦଳ ପକ୍ଷରୁ ଏନେଇ ମାନସ ମନ୍ଥନ ମଧ୍ୟ କରାଯିବ। ଫଳାଫଳ ଆସିବା ପରଠାରୁ ବିଜେପିର ଅଧିକାଂଶ ନେତା କହି ଆସୁଛନ୍ତି, ଦଳ କ'ଣ ପାଇଁ ହାରିଲା ତାର ସମୀକ୍ଷା କରାଯିବ, ଆକଳନ କାହିଁକି ଫେଲ୍ ମାରିଲା ତାର ପୋଷ୍ଟମର୍ଟମ କରାଯିବ। ହେଲେ ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷରୁ କମ୍ ସମୟ ଥିବାରୁ ଲୋକେ ସରକାର ବିରୋଧରେ ଗଲେ ନାହିଁ ବୋଲି ଅନୁମାନ ଲଗାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅନ୍ୟପଟେ ପଦ୍ମପୁର ବିଜୟ ପରେ ଶାସକ ଦଳ ବିଜେଡି 2024 ବିଜୟ ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଛି।
ନିର୍ବାଚନରେ ଲୋକମାନଙ୍କର ମାନସିକତା ହୁଏତ ଏଇଆ ହେଇପାରେ ଯେ ଯେହେତୁ ସରକାରରେ ସେମାନେ ଅଛନ୍ତି ଏବଂ ସେମାନେ ଗୋଟିଏ ଥର ସରକାରୀ ଦଳକୁ ଭୋଟ ଦେଇଥିଲେ, ସେଥିପାଇଁ ସେମାନେ ଆଉ ଥରେ ସରକାର ବିରୁଦ୍ଧରେ କ'ଣ ପାଇଁ ଦେଢ଼ ବର୍ଷ ପାଇଁ ଯିବେ, ଏ କଥା ହୁଏତ ଭୋଟର୍ସମାନଙ୍କ ମନରେ ଆସିଥାଇପାରେ। ତ କଂଗ୍ରେସ କେଉଁ ସ୍ଥିତିକୁ ଆସିଗଲା ଆପଣମାନେ ଦେଖୁଛନ୍ତି। କଂଗ୍ରେସ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇପାରିଲେ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଲା।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସବୁଠାରୁ ଜନସାଧାରଣଙ୍କର ବିଶ୍ୱାସଭାଜନ ଥିବା ଦଳ, ବିକାଶର ଆଭିମୁଖ୍ୟ କରିଥିବା ଦଳ ଏବଂ ତା ପ୍ରତି ଲୋକଙ୍କର ପ୍ରଥମ ପସନ୍ଦର ଦଳ ଏବଂ ଆମେ ଏକାଠି ଅଛୁ, ରହିବୁ, ଲୋକଙ୍କ ସେବା ପାଇଁ ଆମକୁ ପୁନରୁତ୍ସର୍ଗ କରିବୁ। ଜିତିବାରେ ଆମେ କମ୍ପ୍ଲେସେଣ୍ଟ ନୁହେଁ।
ପଦ୍ମପୁରକୁ ନେଇ ବୟାନବାଜି, ମୁଖ୍ୟମନ୍ତ୍ରୀଙ୍କ କ୍ଷୋଭ, ବିଜେପିର ଜବାବ। ପଦ୍ମପୁର ନିର୍ବାଚନ ଶେଷ ହୋଇ ଫଳାଫଳ ଆସିସାରିଛି, କିନ୍ତୁ ରାଜନୈତିକ ଦଳଙ୍କ ଭିତରେ ସରିନି ବୟାନବାଜି। ପଦ୍ମପୁର ବିଜୟ ପରେ ଖୋଦ୍ ବିଜେଡି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିର ପ୍ରଚାର ଶୈଳୀ, ବର୍ଷାଙ୍କୁ ଆକ୍ଷେପ କରାଯିବା, କେନ୍ଦ୍ରମନ୍ତ୍ରୀ ଭୁଆଁ ବୁଲାଉଥିବା କହିଥିଲେ।
ରାଜନୀତିରେ ଇଲେକ୍ସନ ଲଢ଼ିବା, ହାରିବା, ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ।
କୌଣସି ନିର୍ବାଚନ ଫଳାଫଳ ଆସିବା ପରେ ବୋଧହୁଏ ପ୍ରଥମ ଥର ପାଇଁ ନବୀନ ବିରୋଧୀ ଦଳକୁ ଏମିତି ଟାର୍ଗେଟ କରିଛନ୍ତି, ଯାହାକୁ ବିଜେପି ନେତା ସହଜରେ ଗ୍ରହଣ କରିପାରିନାହାନ୍ତି। ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବର୍ଷା ପଦ୍ମପୁରର ଝିଅ ହୋଇଥିଲେ ବି କଣାସର ବୋହୂ, ଏକଥା ଅସତ୍ୟ ନୁହେଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଯାଇଥିଲେ, ସେତେବେଳେ ଝିଅ ବୋଲି ସମ୍ବୋଧିତ କରିନଥିଲେ। ନିର୍ବାଚନ ଜିତିବା ପରେ ଏମିତି କହୁଛନ୍ତି। ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର। କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ବିଜେଡି ନେଇଗଲା, ଯାହା ବିପଦ ହେଲା। ବିଜେଡି ଜିତିବାର କାରଣ ଅର୍ଥବଳ, ବାହୁବଳ ଓ ସରକାରୀ କଳ। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ସମୀର ଦାସ।
ଯେତେବେଳେ ସେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ତାଙ୍କୁ ସେ କିଛି ମୋ ଝିଅ ଫୋ କିଛି ମାନେ ସମ୍ବୋଧିତ କରିନଥିଲେ। ଗୋଟେ ରେକର୍ଡ଼ ସ୍ପିଚ୍ଟେ ଆଣିକରି ବଜେଇ ଦେଇଥିଲେ ସେମାନେ। ଆଉ ତାପରେ ଆଜି ତ ନାରୀର ଅବସ୍ଥା ଓଡ଼ିଶାରେ ଜଣାପଡ଼ୁଛି।
ମୁଖ୍ୟମନ୍ତ୍ରୀ ଗତକାଲି କହିସାରିଛନ୍ତି, ଯେଉଁଥିପାଇଁ ମୁଖ୍ୟମାନେ କହିଛନ୍ତି ଯେ ସେଇଥିପାଇଁ ସେ ଝିଅ ପାଖରେ ମୁଁ ଠିଆ ହେବା ପାଇଁ, ବାପା ଭାଇ ହିସାବରେ ଠିଆ ହେବା ପାଇଁ ମୁଁ ସେଠିକି ଯାଇକିରି ପହଞ୍ଚିଲି। ତାର ପ୍ରତିଫଳନ ତ ନିଶ୍ଚିତ ବିରୋଧୀ ଦଳ ଆଜି ଉପଲବ୍ଧି କରୁଥିବେ। ତେଣୁ।
ପଦ୍ମପୁର ଫଳାଫଳକୁ ନେଇ ବିଜେଡି ବିଜେପି ବୟାନବାଜି ଭିତରେ କଂଗ୍ରେସ ନେତା ପରସ୍ପର ବିରୋଧରେ ଅଭିଯୋଗ ଆଣିବାରେ ମାତିଛନ୍ତି। ଦଳୀୟ ପ୍ରାର୍ଥୀ କାହିଁକି ଅମାନତ ହରାଇଲେ ତାର ତର୍ଜମା କରିବା ବଦଳରେ ଦଳୀୟ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଛନ୍ତି, ଯାହା ରାଜ୍ୟ କଂଗ୍ରେସ ପାଇଁ ସତର୍କ ଘଣ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ରାଜନୀତିରେ ପଦ୍ମପୁର ଝଡ଼। ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦଳୀୟ ନେତାଙ୍କ ଭିତରେ ଦେଖିବାକୁ ମିଳିଛି ଗଭୀର ଅସନ୍ତୋଷ। କାହିଁକି ହାରିଲେ, କେଉଁଠି ରହୁନି ସମନ୍ୱୟ, ଏଥିପାଇଁ ରାଜ୍ୟ ନେତୃତ୍ୱ ଦାୟୀ ନା କେନ୍ଦ୍ରୀୟ ନେତୃତ୍ୱ ଦାୟୀ, ସେ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ଦଳୀୟ ନେତା। ଦେଖନ୍ତୁ ଏହି ରିପୋର୍ଟ।
ବିକ୍ରି ହୋଇଗଲା କି କଂଗ୍ରେସ ଭୋଟ? ପକେଟ ଗରମ କରୁଛି ଉପନିର୍ବାଚନ।
ଉପନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ। କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ ବିକିବା ପାଇଁ କେତେ ମୂଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000 2000 ଭୋଟ ପାଇକି ସୀମିତ ଥିବ।
ମୋ ଫେସବୁକ୍ ଦେଖୁଥିଲି, ମୋ କଂଗ୍ରେସକୁ କଂଗ୍ରେସ ଭୋଟକୁ ବିକି ଖାଇଦେଲେ, ଫେସବୁକରେ ଛାଡ଼ିଛନ୍ତି। ସେ ଜିଲ୍ଲାର ସଭାପତି ଛାଡ଼ିଛନ୍ତି ଯେ ମୋ କଂଗ୍ରେସ ଭୋଟକୁ ବିକି ଖାଇଦେଲେ। ଆଉ ଜଣେ ଏକ୍ସ MLA ବି ଲେଖିଛନ୍ତି, ବହୁ ଲୋକ ଲେଖିଛନ୍ତି ଯେ କଂଗ୍ରେସ ଭୋଟକୁ ବିକ୍ରି ଖାଇଦେଲେ।
କଂଗ୍ରେସ ରାଜନୀତିରେ ପଦ୍ମପୁର ଝଡ଼, ବିଷ ଓଗାଳିଲେ ଦଳର ବରିଷ୍ଠ ନେତା। ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ଦଳ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିବା ପରେ କିଛି ଏଭଳି ଢଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ଦଳୀୟ ନେତା। ନିଜ ନିଜ ଢଙ୍ଗରେ ପରାଜୟର ପୋଷ୍ଟମର୍ଟମ କରି ଉଭୟ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱକୁ ଦାୟୀ କରିଛନ୍ତି। ଦଳର ବରିଷ୍ଠ ନେତାଙ୍କ ଏହି ଅସନ୍ତୋଷ ପଛରେ ରହିଛି ପଦ୍ମପୁର ପରିଣାମ। କଂଗ୍ରେସର ସ୍ଥିତି ଏଭଳି ସ୍ତରକୁ ଖସି ଆସିଛି ଯେ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କୁ ନୋଟା ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିଛି। ପଦ୍ମପୁର ଉପନିର୍ବାଚନରେ ନୋଟାରେ 2078 ଭୋଟ ପଡ଼ିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପାଇଛନ୍ତି 3594 ଭୋଟ। ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ 1.73% ଭୋଟ ପାଇଥିବା ବେଳେ ନୋଟାକୁ ମିଳିଛି 1% ଭୋଟ। ଭୋଟ ଗଣତିର ଏହି ସଂଖ୍ୟା କଂଗ୍ରେସ ରାଜନୀତିରେ ନିଆଁ ଲଗାଇ ଦେଇଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ଉପନିର୍ବାଚନ କିଛି ଲୋକଙ୍କୁ ଖୁସି କରୁଛି ଏବଂ ତାଙ୍କ ପକେଟ ଗରମ କରୁଛି। ଯଦି ସମ୍ବଳ ନାହିଁ କାହିଁକି ପ୍ରାର୍ଥୀ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସମାନ ଢଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, କଂଗ୍ରେସର ଭୋଟ ବିଜେଡିକୁ ଯାଇଛି। ଲୋକେ କହୁଛନ୍ତି କଂଗ୍ରେସ ଭୋଟ ବିକି ଖାଇଦେଲେ। ଯଦି ଏହି ଧାରା ଜାରି ରୁହେ ଦଳ ଲୋପ ପାଇଯିବ ବୋଲି ତାରା କହିଛନ୍ତି। ତେବେ ଦଳ ବିକ୍ରି ହୋଇଯିବା କଥାରେ ଏକମତ ହୋଇନାହାନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା।
ଷ୍ଟିରିଓଟାଇପ୍ କଥା, ନିର୍ବାଚନ ପରାଜିତ ହୋଇଗଲା ପରେ ସେ ଗୋଟିଏ କାହାଣୀ ଯେ ସମ୍ବଳ ଆମ ପାଖରେ ନାହିଁ, ଆମେ ଲଢ଼ିବା ପାଇଁ ସକ୍ଷମ ହେଉନାହିଁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଲୋକଙ୍କ ଭୋଟ କିଣି ନେଉଛନ୍ତି। ଯଦି କଂଗ୍ରେସ ଦଳ ସମ୍ବଳ ନାହିଁ, ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହିଁ, ତାହେଲେ କ୍ୟାଣ୍ଡିଡେଟ୍ କାହିଁକି ଦେଉଛୁ ଆମେ ଲୋକଙ୍କ ସେବା ପାଇଁ?
ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ଯେହେତୁ କଂଗ୍ରେସର ଏମିତି ମାନେ ଶୋଚନୀୟ ଅବସ୍ଥା ସୃଷ୍ଟି ହେଇଛି, ତେଣୁ କିଛି ଲୋକ ବିଶେଷ କରି ନିନ୍ଦୁକମାନେ ଏ ବାବଦରେ ଶତମୁଖ ହେଇଛନ୍ତି। କିନ୍ତୁ ବାସ୍ତବତା କଂଗ୍ରେସ କ'ଣ ଏକଥା କେବେ କରିପାରେ? ନିଜ ସମ୍ମାନକୁ ବଳି ଦେଇ ସେ କ'ଣ ଆଉ କାହାକୁ ସାହାଯ୍ୟ କରିପାରେ? କଂଗ୍ରେସ ତ ସ୍ୱାଭିମାନ ରହିବା ଦରକାର। ସେ କ'ଣ ସ୍ୱାଭିମାନଟାକୁ ନଷ୍ଟ କରିଦେବ ନିଜ ଚେଷ୍ଟାରେ? ଏଟା କେବେ ସମ୍ଭବ ବୋଲି ମୁଁ ଭାବୁନାହିଁ।
କଂଗ୍ରେସର ଦଳୀୟ ନେତାଙ୍କ ଏହି ବୟାନବାଜି ଉଭୟ ବିଜେଡି ଓ ବିଜେପିକୁ କଟାକ୍ଷ କରିବାର ସୁଯୋଗ ଆଣିଦେଇଛି। 2024ରେ ଓଡ଼ିଶା କଂଗ୍ରେସ ଦୌଡ଼ରୁ ବାହାରିଯିବ ବୋଲି ଜୟନାରାୟଣ ମିଶ୍ର କହିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, କଂଗ୍ରେସ ଭୋଟ ବିଜେଡିକୁ ନୁହେଁ ବିଜେପିକୁ ଯାଇଛି।
କଂଗ୍ରେସ ତ ଓଡ଼ିଶା ପଲିଟିକ୍ସରୁ ବାହାରିଗଲାଣି, ତ ଯେତେ ହବ ବିଜେପି ବିଜେଡି ଭିତରେ ହବ।
ଯେତେବେଳେ 14 ମସିହାରେ ଯେତେବେଳେ ଆପଣ ଜିତିଥିଲେ କୁନା ପୁରୋହିତ, ସେତେବେଳେ କଂଗ୍ରେସର ଯେଉଁ ମାର୍ଜିନ୍ କମ୍ ଥିଲା ତାର ସେଇଥିପାଇଁ ସେ ଜିତିଥିଲେ। କଂଗ୍ରେସର ସେତେବେଳେ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେଇନଥିଲେ, କଂଗ୍ରେସଟା ପୁରା ଯେହେତୁ କମ୍ ଥିଲା, କଂଗ୍ରେସ ଭୋଟକୁ ନେଇକରି ସେ ଜିତିଥିଲେ, ଆପଣ ଜାଣିଛନ୍ତି ଯେଉଁଟା 14 ମସିହାରେ। ତେଣୁ ତାଙ୍କର କଂଗ୍ରେସ ସହିତ ନେଟୱାର୍କିଂ ଥିଲା ଏବଂ ଆଜି ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ରଖିଛି ବୋଲି କହୁଛି, ସେ କଂଗ୍ରେସ ଯେଉଁ ଇରୋଜନ ହେଲା, କଂଗ୍ରେସ ଭୋଟ ତକ ପାଇଛି ବୋଲି ସେତିକି ରଖିଛି, ନହେଲେ ସେ ଭୋଟ ମଧ୍ୟ ରହିବା ସମ୍ଭବପର ହେଇନଥାନ୍ତା।
ନେତାଙ୍କ ଏହି ବୟାନବାଜି ଭିତରେ ଗୋଟିଏ କଥା ହୁଏତ ସ୍ପଷ୍ଟ ଯେ ପଦ୍ମପୁର ନିର୍ବାଚନ କଂଗ୍ରେସ ଦଳ ପାଇଁ ଏକ ସତର୍କ ଘଣ୍ଟି। ବେଳ ଥାଉ ଥାଉ କଂଗ୍ରେସ ବନ୍ଧନ ବାନ୍ଧିଲେ ହୁଏତ 2024ରେ କଂଗ୍ରେସକୁ ଆହୁରି ସଂଘର୍ଷ କରିବାକୁ ପଡ଼ିବ। ଆଉ ଏସବୁ ଭିତରେ ଓଡ଼ିଶାର କଂଗ୍ରେସ ମଙ୍ଗୁଆଳ ଏକଦମ ଚୁପ୍। କ୍ୟାମେରା ପର୍ସନ ବାଣୀନନ୍ଦନ ସମୀର ରାଜେନ୍ଦ୍ରଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ। ମୟୂରଭଞ୍ଜ କରଞ୍ଜିଆ ସହରରେ ଏକ ସୋରିଷ ତେଲ କମ୍ପାନୀ ପୋଷ୍ଟରରେ ରାଷ୍ଟ୍ରପତିଙ୍କ ଫଟୋ ଲଗାଇ ବିବାଦକୁ ଆସିଛି। ରାଷ୍ଟ୍ରପତିଙ୍କ ଫଟୋକୁ ବ୍ୟବସାୟିକ ବିଜ୍ଞାପନ ପାଇଁ ବ୍ୟବହାର କରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଘଟଣାକୁ ନେଇ କରଞ୍ଜିଆ ଥାନାରେ ଏତଲା ହୋଇଛି।
ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ, ଥାନାରେ ଏତଲା ଦେଲେ ଆଇନଜୀବୀ। ଏହି ପୋଷ୍ଟର ଉପରେ ନଜର ପକାନ୍ତୁ, ଦେଖନ୍ତୁ କିପରି ଏକ ସୋରିଷ ତେଲ କମ୍ପାନୀ ଏହାର ବିଜ୍ଞାପନ ପୋଷ୍ଟରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ଲଗାଇଛି। ସବୁଠୁ ବଡ଼ କଥା ହେଲା, ଏହି ଦୃଶ୍ୟ ଆସିଛି ତାଙ୍କ ନିଜ ଜିଲ୍ଲା ମୟୂରଭଞ୍ଜରୁ। ଜିଲ୍ଲାର କରଞ୍ଜିଆ ସହରରେ ଏହିପରି ପୋଷ୍ଟର ଲଗାଯାଇଛି। ଖାଲି ଏହି ଗୋଟିଏ ଜାଗାରେ ନୁହେଁ, ସହରରେ ଏହିପରି ବିଭିନ୍ନ ସ୍ଥାନରେ ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ଥିବା ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ ଲଗାଯାଇଛି। ହେଲେ ରାଷ୍ଟ୍ରପତିଙ୍କ ଫଟୋକୁ ବ୍ୟବସାୟିକ ବିଜ୍ଞାପନ ପାଇଁ ବ୍ୟବହାର କରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏନେଇ ଆଇନଜୀବୀ ଝରଣା ପୃଷ୍ଟି କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି।
ପ୍ରତିଦିନ ଅଫିସ୍ ଯିବା ରାସ୍ତାରେ ଦେଖେ ମହାମହିମ ରାଷ୍ଟ୍ରପତିଙ୍କ ବଡ଼ ଫଟୋ ଲାଗିଛି। ଆଜକୁ ବହୁତ ଦିନ ହେଲାଣି ଦେଖି ଆସୁଛି, କରଞ୍ଜିଆରେ ବିଭିନ୍ନ ସ୍ଥାନରେ ଲାଗିଛି। ଆମ ରାଷ୍ଟ୍ରପତି କ'ଣ ଏତେ ଛୋଟ? ତାଙ୍କର କ'ଣ ମାନ ସମ୍ମାନ କିଛି ନାହିଁ? ତାଙ୍କୁ ଯେଉଁ ତେଲ, ଆମର ଯେଉଁ ରାନୀ ତେଲର ଲୋଗୋ ଲଗେଇ ଯେଉଁ ବଡ଼ ଫଟୋ ବ୍ୟାନର ଚାରିଆଡ଼େ ଲଗା ହେଇଛି, ସେ ରାନୀ ତେଲର ନିର୍ମାତାଙ୍କୁ ପରମିସନ୍ କିଏ ଦେଇଛି? କରଞ୍ଜିଆର ଯେଉଁ ରାସ୍ତାଘାଟ ଛକରେ ମାରିଛନ୍ତି, ସିଏ NAC କର୍ତ୍ତୃପକ୍ଷଙ୍କଠୁ ପରାମର୍ଶ ନେଇଥିଲେ କି?
ରାଷ୍ଟ୍ରପତି ଦେଶର ସାମ୍ବିଧାନିକ ମୁଖ୍ୟ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କିତ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର ହୋଇପାରିବ। ହେଲେ ବ୍ୟବସାୟିକ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର କରାଯିବା ବିବାଦ ସୃଷ୍ଟି କରିଛି।
ସେ ଜଣେ ଆଦିବାସୀ ମହିଳା ବୋଲି ତାଙ୍କର କ'ଣ ମାନ ସମ୍ମାନ ନାହିଁ? ସେ ସର୍ବୋଚ୍ଚ ପଦରେ ବସିଛନ୍ତି, କିନ୍ତୁ ରାସ୍ତାଘାଟରେ ତାଙ୍କୁ ବ୍ୟାନର କରି ଟଙ୍ଗା ହୋଇଛି। ଆଜି ରାନୀ ତେଲ ମାରିଛି, କାଲି କୌଣସି ସିଗାରେଟ୍ କମ୍ପାନୀ ମାରିବ, ମଦ କମ୍ପାନୀ ମାରିବ। ତ ଆମ ରାଷ୍ଟ୍ରପତିଙ୍କ ମାନ ସମ୍ମାନ ପ୍ରତିଷ୍ଠାରେ ବହୁତ ହାନି ଘଟୁଛି। ସେଥିପାଇଁ ମୋତେ ଏଇଟା ବହୁତ କଷ୍ଟ ଲାଗିଛି। ସେଥିପାଇଁ ମୁଁ ରାନୀ ତେଲଙ୍କ କମ୍ପାନୀର ମାଲିକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛି।
ପୂର୍ବରୁ ରିଲାଏନ୍ସ ଜିଓ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ବ୍ୟବହାରକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।